ମୟୂରଭଞ୍ଜ ଜିଲ୍ଲା ଉଦଳା ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟରେ ବିଶ୍ୱ ମହିଳା ଦିବସ ପାଳିତ। ଉଦଳା ତାଲୁକ ଆଇନ ସେବା ସହାୟତା କକ୍ଷ ଦ୍ୱାରା ଦିବସର ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଏଡିଜେ ପ୍ରଭାକର ବେହେରାଙ୍କ ସହିତ ବହୁ ବରିଷ୍ଠ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। କେବଳ ଗୋଟିଏ ଦିନ ନୁହେଁ, ପ୍ରତ୍ୟେକ ଦିନ ମହିଳାମାନଙ୍କ ପାଇଁ ଉତ୍ସର୍ଗୀକୃତ। ମହିଳାମାନେ କିପରି ଆଗାମୀ ଦିନରେ ଆହୁରି ଦୃଢ଼ମନା ହୋଇପାରିବେ, ତାହା ଉପରେ ମଧ୍ୟ ଅତିଥିମାନେ ନିଜର ବକ୍ତବ୍ୟ ଦେଇଥିଲେ। ଏହା ସହିତ ବିଭିନ୍ନ ସମୟରେ ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୋଧରେ ଥିବା ଆଇନଗତ ଦିଗ ଉପରେ ମଧ୍ୟ ଆଲୋଚନା ହୋଇଥିଲା।
ମହିଳା କହିଲେ ଗୋଟେ ଶକ୍ତିର ପ୍ରତୀକ ବୋଲି କୁହାଯାଏ। ତେଣୁ ସବୁ ମହିଳାମାନଙ୍କୁ କହିବି ଯେ କେହି ମାନେ ବହୁତ କଥା ତ ଉଠେ ଯେ ମହିଳାମାନେ ଅବହେଳିତ, ମହିଳାମାନେ ଦୁର୍ବଳ, କିନ୍ତୁ ମୁଁ କହିବି ମହିଳାମାନେ କେବେ ବି ଅବହେଳିତ ନୁହେଁ, ମହିଳାମାନେ କେବେ ବି ଦୁର୍ବଳ ନୁହେଁ, କାହିଁକି ନା ମହିଳାମାନଙ୍କୁ ନେଇକି ସୃଷ୍ଟିର ଆରମ୍ଭ। ତେଣୁ ମହିଳାମାନେ ସବୁ କ୍ଷେତ୍ରରେ ଆଗୁଆ। ଯେଉଁଠି ଯିବେ, ଯେଉଁଠି ବି ଶୁଣିବେ, ମହିଳାମାନଙ୍କର ଏତେ ପ୍ରକାରର ତାଙ୍କର ମାନେ ବିକାଶ ପାଇଁ କାମ ହେଉଛି।
ମହିଳାମାନଙ୍କୁ ସେମାନଙ୍କର ଅଧିକାର, ସେମାନଙ୍କୁ କେମିତି ସୁବିଧା ସୁଯୋଗ ସରକାର ଦେଉଛନ୍ତି ଏବଂ ଆଇନଗତ ବ୍ୟବସ୍ଥା କ'ଣ ରହିଛି, ସେଥିପାଇଁ ଏକ ସଚେତନତା କାର୍ଯ୍ୟକ୍ରମ। ଏଥିରେ ଆଜି କାର୍ଯ୍ୟକ୍ରମରେ ଆମର ଉଦଳା ଆମର ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ହିସାବରେ ଆମର ଏଡିଜେ ପ୍ରଦୀପ କୁମାର ବେହେରା, ଅନୁରାଗ ଦେଉରୀ ଯେ ଏସ୍ଡିଜେ, କେମିତି କ'ଣ ସେମାନେ ସୁବିଧା ସୁଯୋଗ ପାଉଛନ୍ତି, ମାଗଣାରେ ଆଇନ ସେବା ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ, ସେ ବିଷୟରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି।